Welcome to my GST Knowledge Odia YouTube channel. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ GST notice for online transaction। ଯେଉଁ ବିଜନେସ୍ ମାନେ ଜିଏସଟି ରେଜିଷ୍ଟ୍ରେସନ କରିନଥିବେ କିନ୍ତୁ ବିଜନେସ୍ ଚଲାଉଥିବେ ଏବଂ ସେମାନେ ନିଜକୁ ଭାବୁଥିବେ ଯେ ଆମର ଜିଏସଟି ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ, କାରଣ ଆମେ ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛୁ। ଅନଲାଇନ୍ ଅର୍ଥ ଯେ ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ମାଧ୍ୟମରେ ଯେଉଁ ଟ୍ରାଞ୍ଜାକ୍ସନ୍ ସେମାନେ କରୁଛନ୍ତି, କିନ୍ତୁ ଜିଏସଟି ରେଜିଷ୍ଟ୍ରେସନ ତାଙ୍କ ପାଖରେ ନାହିଁ, ସେମାନଙ୍କୁ ବି ବର୍ତ୍ତମାନ ଜିଏସଟି ନୋଟିସ୍ ଆସିବାରେ ଲାଗିଲାଣି। କାରଣ ଆମର ଜିଏସଟି ଡିପାର୍ଟମେଣ୍ଟ ତରଫରୁ ଯେଉଁ ଥ୍ରେସୋଲ୍ଡ ଲିମିଟ୍ ଧାର୍ଯ୍ୟ କରାହେଇଛି, ସେକ୍ସନ 22 ସବସେକ୍ସନ 1 ଅନୁସାରେ ହିଁ ଯଦି ଏକ୍ସେସ୍ ଥ୍ରେସୋଲ୍ଡ ଲିମିଟ୍ କ୍ରସ୍ କଲା, ତାହେଲେ ସେକ୍ସନ 22 ସବସେକ୍ସନ 1 ଅନୁସାରେ ହିଁ ତାଙ୍କୁ ନୋଟିସ୍ ଆସିବ। କ'ଣ ସେ ନୋଟିସ୍ ନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଥ୍ରେସୋଲ୍ଡ ଲିମିଟ୍ କ୍ରସ୍ କରିଛି, ଇମିଡିଏଟ୍ ଜିଏସଟି ରେଜିଷ୍ଟ୍ରେସନ କରନ୍ତୁ, ନହେଲେ ବିଜନେସ୍ ଆପଣଙ୍କର ଏନଫୋର୍ସ, ଯୋଉ ଜିଏସଟି ଡିପାର୍ଟମେଣ୍ଟର ଏନଫୋର୍ସ ଟିମ୍ ଅଛି, ଆପଣଙ୍କୁ ଆସି କ'ଣ କରିବ ନା ତଦାରଖ କରିବ। କଲା ପରେ ଆପଣଙ୍କୁ ପେନାଲ୍ଟି, ଫାଇନ୍, ଚାର୍ଜେସ୍ ବହୁତ କିଛି ଲାଗିବ ଆପଣଙ୍କୁ। ତେଣୁ ଜିଏସଟି ନୋଟିସ୍ ବର୍ତ୍ତମାନ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି ଜିଏସଟି ରେଜିଷ୍ଟ୍ରେସନ, ତାଙ୍କ ପାଖକୁ ଆସିବାରେ ଲାଗିଲାଣି। ଆପଣମାନେ ଭାବୁଛନ୍ତି, ଯେଉଁ ବିଜନେସମ୍ୟାନ ମାନେ ଜିଏସଟି ରେଜିଷ୍ଟ୍ରେସନ କରିନାହାନ୍ତି, ଭାବୁଛନ୍ତି ଯେ ତାଙ୍କର କୌଣସି ପ୍ରକାର କିଛି ଅସୁବିଧା ହେବନି, କାରଣ ସେମାନେ ଜିଏସଟି ରେଜିଷ୍ଟ୍ରେସନ କରିନାହାନ୍ତି। ଯେଉଁ ପେମେଣ୍ଟ ଗୁଡ଼ାକ ସବୁ କରୁଛନ୍ତି, online transaction payment, Google pay, phone pay, Paytm ମାଧ୍ୟମରେ, ସେମାନଙ୍କର ଯେଉଁ ଟ୍ରାଞ୍ଜାକ୍ସନଟା ସରକାର ଜାଣିପାରୁନାହିଁ। କିନ୍ତୁ ଭଲ ଭାବରେ ମନେ ରଖିଥାନ୍ତୁ, PAN card based GST registration। ଯଦି ଆପଣଙ୍କର ପ୍ୟାନ୍ କାର୍ଡ ଅଛି, ତାହେଲେ ସେଇ ପ୍ୟାନ୍ କାର୍ଡ ମାଧ୍ୟମରେ ହିଁ ଜିଏସଟି ଡିପାର୍ଟମେଣ୍ଟ କ'ଣ କରିବ? ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ଆପଣଙ୍କର ସେ ଜାଣିପାରିବ। ଯେତେବେଳେ ଦେଖିବ ଯିଏ ବିଜନେସ୍ କରୁଛି, ଜିଏସଟି ରେଜିଷ୍ଟ୍ରେସନ କରିନାହିଁ, ଅନଲାଇନ୍ ପେମେଣ୍ଟ ଦ୍ୱାରା ହିଁ ତାର ବିଜନେସ୍ ଚଲେଇଛି, ସେତେବେଳେ ସେ କ'ଣ କରିବ ନା କାଲକୁଲେସନ କରି ଦେଖିବ, ଯଦି ଆମର ଧାର୍ଯ୍ୟ କରାହେଇଥିବା ଜିଏସଟି ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟର୍ଣ୍ଣଓଭର ଧାର୍ଯ୍ୟ କରାହେଇଛି, ଥ୍ରେସୋଲ୍ଡ ଲିମିଟ୍ ଧାର୍ଯ୍ୟ କରାହେଇଛି ଗୁଡ୍ସ କ୍ଷେତ୍ରରେ 40 ଲାକ୍ସ ଏବଂ ସର୍ଭିସ କ୍ଷେତ୍ରରେ ହେଉଛି କେତେ ନା 20 ଲାକ୍ସ। ହଁ, କିଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଅଛି, ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ରେ କମ୍ କରାହେଇଛି ଥ୍ରେସୋଲ୍ଡ ଲିମିଟ୍। କେତେ ନା ତାଙ୍କର ଗୁଡ୍ସ କ୍ଷେତ୍ରରେ 20 ଲାକ୍ସ, ସର୍ଭିସ କ୍ଷେତ୍ରରେ 10 ଲାକ୍ସ। ଯଦି ଆପଣମାନଙ୍କର ବିଜନେସ୍ ଚାଲିଛି, ଜିଏସଟି ରେଜିଷ୍ଟ୍ରେସନ ନାହିଁ, ଥ୍ରେସୋଲ୍ଡ ଲିମିଟ୍ କ୍ରସ୍ କରୁଛି, ତାହେଲେ ହିଁ ୟୁପିଆଇ ଟ୍ରାଞ୍ଜାକ୍ସନ ଯାହା ବି ହେଉଛି, ତାକୁ କାଲକୁଲେସନ କଲା ପରେ ସରକାର ଦେଖିବ, ସାଟିସ୍ଫାଏଡ ହବ ଯେ ପ୍ରକୃତରେ ହିଁ ଇଏ କ'ଣ କରୁଛନ୍ତି ନା ବିଜନେସ୍ କରୁଛନ୍ତି, କିନ୍ତୁ ଜିଏସଟି ଦଉନାହାନ୍ତି, ଜିଏସଟି ରେଜିଷ୍ଟ୍ରେସନ କରୁନାହାନ୍ତି, ସରକାରକୁ ଫାଙ୍କିକି ଚାଲିଛନ୍ତି, ତାହେଲେ ହିଁ ଆପଣଙ୍କୁ ନୋଟିସ୍ ଆସିବ ଜିଏସଟି ରେଜିଷ୍ଟ୍ରେସନ କରିବା ପାଇଁ। କିନ୍ତୁ ଯେଉଁ ବିଜନେସ୍ ମାନେ ହିଁ ସେମାନେ କ'ଣ କରୁଛନ୍ତି, ଜିଏସଟି ରେଜିଷ୍ଟ୍ରେସନ ତାଙ୍କ ପାଖରେ ଅଛି, ସେମାନେ ଜିଏସଟି କ'ଣ କରୁଛନ୍ତି, ଦଉଛନ୍ତି, କିନ୍ତୁ କିଛି ଯୋଉ ଟ୍ରାଞ୍ଜାକ୍ସନ ସେମାନେ କରୁଛନ୍ତି, ସେମାନେ ଜିଏସଟି ସେକୁ ଫାଙ୍କୁଛନ୍ତି। କିପରି ନା ଜିଏସଟି ରେଜିଷ୍ଟ୍ରେସନ କରୁଛନ୍ତି, ଜିଏସଟି ରେଜିଷ୍ଟ୍ରେସନ ତାଙ୍କର ପୋର୍ଟାଲରେ କରେଣ୍ଟ ଆକାଉଣ୍ଟ ଦେଇଛନ୍ତି, କିନ୍ତୁ ସେଭିଂ ଆକାଉଣ୍ଟ ମାଧ୍ୟମରେ ହିଁ ସେମାନେ ବିଜନେସ୍ ଚଳେଇଛନ୍ତି। ତେଣୁ ସେଭିଂ ଆକାଉଣ୍ଟ ହେବା ଦ୍ୱାରା କ'ଣ ହେଉଛି ନା ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି। ଇଆଡ଼େ ସେମାନେ ଭାବୁଛନ୍ତି ଯେ ଆମେ ତ ଜିଏସଟି ଡିପାର୍ଟମେଣ୍ଟରେ କରେଣ୍ଟ ଆକାଉଣ୍ଟ ଦେଇଛୁ, ସେଭିଂ ଆକାଉଣ୍ଟ ମାଧ୍ୟମରେ ହିଁ ଆମେ ତ ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛୁ, ଆମ ବିଜନେସକୁ ଚଲେଇଛୁ ଗୁଗୁଲ ପେ, ଫୋନ ପେ, ପେଟିଏମ୍ ମାଧ୍ୟମରେ, ସରକାର ଜାଣିବେ କିପରି? କିନ୍ତୁ ସେମାନେ ଧ୍ୟାନ ଦେବା ଉଚିତ ଯେ ଆପଣମାନେ ଯୋଉ ବିଜନେସମ୍ୟାନ ମାନେ ଜିଏସଟି ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଏତିକି ଜାଣିବା ଉଚିତ ଯେ GST registration based on PAN card। ଯୋଉ ପ୍ୟାନ୍ କାର୍ଡ ଅନୁସାରେ ହିଁ ଆପଣଙ୍କର ଜିଏସଟି ରେଜିଷ୍ଟ୍ରେସନଟା ହୋଇଥାଏ, ସେଇ ପ୍ୟାନ୍ କାର୍ଡ ମାଧ୍ୟମରେ ହିଁ ସରକାର ଆପଣଙ୍କର ସମସ୍ତ ଟ୍ରାଞ୍ଜାକ୍ସନର ତଥ୍ୟ ଜାଣିପାରିବେ। ଯଦି ଆପଣ ଯୋଉ ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଜିଏସଟି ଫାଙ୍କୁଥିବେ, ତାହେଲେ ହିଁ ଆପଣଙ୍କ କତିକି ନୋଟିସ୍ ମଧ୍ୟ ଆସିବ। ତେଣୁ ଏବେଠାରୁ ସତର୍କ ହେଇଯାଆନ୍ତୁ। ଯେଉଁ ବିଜନେସମ୍ୟାନ ମାନେ ନିଜକୁ ବୁଦ୍ଧିମାନ ଦେଖେଇ ଅନଲାଇନ୍ ଟ୍ରାଞ୍ଜାକ୍ସନ କରୁଛନ୍ତି, ଶୋ କରୁନାହାନ୍ତି ଟର୍ଣ୍ଣଓଭରରେ, ତାହାକୁ ହିଁ ବର୍ତ୍ତମାନ ସରକାର ଧରିବ, ଜିଏସଟି ଡିପାର୍ଟମେଣ୍ଟ ଧରିବ। ତେଣୁ ଆପଣ କ'ଣ କରନ୍ତୁ ନା ସେଇଟାକୁ ଯୋଉ online transaction Google pay, phone pay, Paytm ମାଧ୍ୟମରେ ଯୋଉ ଆପଣ ବିଜନେସ୍ ଚଳେଇଛନ୍ତି, ଆପଣ କ'ଣ କରନ୍ତୁ, ତାକୁ ଗୋଟେ ପାର୍ଟ ବୋଲି ଟର୍ଣ୍ଣଓଭର ଭାବନ୍ତୁ ଏବଂ ଇନଭଏସରେ ସେଟାକୁ ଆପଣ ଶୋ କରାନ୍ତୁ, ଯାହାକି ହିଁ ଆପଣଙ୍କର ଭବିଷ୍ୟତରେ ଜିଏସଟି ନୋଟିସ୍ ଆସିବ ନାହିଁ। ତେଣୁ ବିଜନେସ୍ ଯଦି ଆପଣ ପ୍ରକୃତରେ ହିଁ କରୁଛନ୍ତି, ତାହେଲେ ହିଁ ଆପଣ ଏ ପ୍ରତି ଧ୍ୟାନ ଦେବା ଉଚିତ। ନହେଲେ ଜିଏସଟି ଡିପାର୍ଟମେଣ୍ଟ ତରଫରୁ ଜିଏସଟି ନୋଟିସ୍ ବର୍ତ୍ତମାନ ଆସିଲାଣି ଫର ଅନଲାଇନ୍ ଟ୍ରାଞ୍ଜାକ୍ସନ ପାଇଁ।